ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। Happy New Year to everyone.
ନଜାରା ଦେଖନ୍ତୁ।
Hopefully ଆପଣମାନଙ୍କର 2025ଟା ବହୁତ ଭଲ ଯାଇଥିବ, 2026ଟା ବି ବହୁତ ହି ଭଲ ଯାଉ। ନୂତନ ବର୍ଷର ଆରମ୍ଭ ଆମର ଟିକେ ଡେରିରେ ହେଇଯାଇଥିଲା, ଯେହେତୁ ଏତେ ଜୋର ଥଣ୍ଡା ପଡ଼ୁଛି ଆଉ କୁହୁଡ଼ି ଆପଣମାନେ ଦେଖନ୍ତୁ। ଯେମିତି ଆପଣ ଲାଷ୍ଟ କ୍ଲିପ୍ରେ ଦେଖିଥିବେ, ଏଇଟା 9:30 ଟାଇମ୍ର କୁହୁଡ଼ି। ତ ଆମେ ଯାଇଥିଲୁ ଟିକେ ଗୁଡୁର ମୋର ଦୋକାନ, ଆଉ ଏଇ କୁହୁଡ଼ି ଦେଖିଲା ପରେ ଆମକୁ ଡର ଲାଗିଲା। ଫିର୍ ବି ଆମେ ଘରକୁ ଆସିଲା ପରେ ଗାଧୁଆ ପାଧୁଆ କରିକି, ନୂଆ ବର୍ଷ ଯେହେତୁ ଅଛି ତ ମନ୍ଦିର ଯିବା ପାଇଁ ପ୍ଲାନ୍ କରିଥିଲୁ। ଗଲା ପରେ ଭାବିଥିଲୁ ଗହଳି ଥିବ, ହେଲେ ଗହଳି ନଥିଲା, ତ ଭଲସେ ଦର୍ଶନ କରିଦେଇକି ଆସିଲା ପରେ ଏଠି ଆମେ ବ୍ରେକଫାଷ୍ଟ କରିଦେଇଥିଲୁ। ଆଉ ନେକ୍ସଟ ଆମର ଖରାରେ ବସିକି ଆଜ୍ ଅଲୱେଜ୍ ଯେମିତି ଆପଣ ଜାଣିଥିବେ, ଶୀତ ଦିନର ଲଞ୍ଚ ଖାଇବାର ଇଚ୍ଛା ଥିଲା। ସେଟା ଆମେ ସାଙ୍ଗ ହେଇକି ଖିଆପିଆ କରିସାରିଲା ପରେ ମୋ ଭଉଣୀର ଚୁଟି ଦେଖନ୍ତୁ, ଯେଉଁଟା ସେ କଲର୍ କରିଛି। ଆପଣଙ୍କୁ ମେ ବି ମୁଁ ରିଭିଲ୍ କରୁନଥିଲି, ତ ଦେଖିଦିଅନ୍ତୁ। ନେକ୍ସଟ ମୁଁ ତା କଲର୍ ଯେଉଁଦିନ ହେଇଥିଲା ତା'ର ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେବି। ଇଭିନିଂରେ ଟିକେ ଯାଇଥିଲୁ ଖାଇବା ପିଇବା ଆଣିବା ପାଇଁ, ଆଉ ନ୍ୟୁ ଇୟର୍ ପାଇଁ ଏତେ ଜୋର ଗହଳି, ଏତେ ଜୋର, ବାପରେ ବାପ, ଗାଡ଼ି ଗଡ଼ୁନଥିଲା ବୋଧେ। ପ୍ରଥମେ ଯାଇଥିଲୁ ଇସ୍କନ, ଆଉ ଇସ୍କନର ରାସ୍ତା ଆପଣମାନେ ଦେଖି ହିଁ ପାରୁଥିବେ। ଯେଉଁମାନେ ଆସିଥିବେ ନିହାତି ମୋତେ ଟିକେ କମେଣ୍ଟରେ କହିଦେବେ କି କେଉଁମାନଙ୍କର ଆସିଥିଲେ କାଲି। ତାପରେ ଏଠି ଆସି ଆମେ ପହଞ୍ଚି ଯାଇଥିଲୁ ଆମର ଖାଇବା ପାଇଁ ରୋଲ୍ ନେବା ପାଇଁ। ଗୋଟେ ଆମର ରୋଲ୍ ଖାଇ ଖାଇକି ପଳେଇଲୁ ଘରକୁ। ଆଉ ଯିବା ଟାଇମ୍ରେ ଘରର ସମସ୍ତଙ୍କ ପାଇଁ, ଯେହେତୁ ଗୁରୁବାର ଥିଲା, ତ ତାଙ୍କ ପାଇଁ ଜଳଖିଆ ନେଇକି ଗଲାବେଳେ ଆମେ ଦେଖିଲୁ ଏଠି ନ୍ୟୁ ଇୟର୍ ପାଇଁ ପାର୍ଟି ବି ଚାଲିଥିଲା, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା। ସେଠି ଆମେ ଅଟକିଲୁନି, କାରଣ ଆମେ ଥଣ୍ଡା ଆଉ ସହ୍ୟ କରିପାରୁନଥିଲୁ। ଆସିଲା ପରେ ଗେଲି ପାଇଁ ଆଣିଥିବା ଖାଦ୍ୟକୁ ଦେଖିକି ତା'ର ଖୁସି ଆପଣମାନେ ଅନୁମାନ ହିଁ କରିପାରୁଥିବେ, ସେ କେତେ ଖୁସି ଥିଲା। ରାସ୍ତାରେ ଆମେ ଚାଲି ଚାଲି ଆସିବା ଟାଇମ୍ରେ ତା ପିଜାଟି ଓଲଟି ପାଲଟି ଯାଇଛି, ଛିନଛତ୍ର ହେଇଯାଇଛି, ଆଉ ତା ଡୋନଟ୍ଟି କିନ୍ତୁ ସାଇଜ୍ ଥିଲା, ଯାହାକୁ ଦେଖିକି ସେ ଖୁସି ହେଇଗଲା। ରାତିରେ ଟିଟି ହେରିକା ସମସ୍ତେ କଲ୍ କରିଥିଲେ। ଆରୁ ସାଙ୍ଗେ କଥା ହେଇକି ଆଜିର ଦିନଟି ଏଇଠି ଏଣ୍ଡ କରୁଛି।